ପୁଣି ବଢ଼ିବ କି ଇରାନ ଆମେରିକା ଯୁଦ୍ଧ? ଲେବାନନରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଆଲୋଚନା ପାଇଁ ମନା କଲା ଇରାନ। ଏଥିସହିତ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ମଧ୍ୟ ଆମେରିକାକୁ ଧମକ ଦେଇଛି ଇରାନ। ତେବେ ଇରାନର ଧମକ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଟ୍ରମ୍ପ କଲ୍ କରିବା ପରେ ଲେବାନନରୁ ଫେରିବେ ଇସ୍ରାଏଲି ସେନା। ସୋମବାର ଲେବାନନର ବେରୁତରେ ହିଜବୁଲ୍ଲା ଆଡ୍ଡାରେ ଇସ୍ରାଏଲ ଆକ୍ରମଣ କରିଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଚାଲିଥିବା କୂଟନୈତିକ ଉଦ୍ୟମ ବିଫଳ ହୋଇଛି। ଆମେରିକା ସହିତ ହେଉଥିବା ପରୋକ୍ଷ ବାର୍ତ୍ତା ବିନିମୟକୁ ଇରାନ ସ୍ଥଗିତ ରଖିଛି। ଲେବାନନ ଏବଂ ଗାଜା ଉପରେ ହେଉଥିବା କାର୍ଯ୍ୟାନୁଷ୍ଠାନ ବନ୍ଦ ନହେଲେ କୌଣସି ଆଲୋଚନା ହେବ ନାହିଁ ବୋଲି କହିଛି ଇରାନ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନବେଳା ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ ଅପରାହ୍ନ ସମୟରେ କାଳବୈଶାଖୀ ମାଡ଼ି ଆସୁଛି। ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ପ୍ରବଳ ତାତି ନେଇ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ତାତି ପାଖାପାଖି 37 ଡିଗ୍ରୀ ଉପରେ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ କାଳବୈଶାଖୀ ନେଇ ମଧ୍ୟ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳର ସମସ୍ତ ଜିଲ୍ଲା ସମେତ ମଧ୍ୟ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି ହୋଇଛି। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସ୍ତ୍ରୀ ଓ ପୁଅକୁ ମାରି ସ୍ୱାମୀକୁ ଆଜୀବନ କାରାଦଣ୍ଡ। ଧୂଷୁରୀ ଥାନା ସାହାପୁର ଗ୍ରାମର ଅଭୟ ମାଝୀ ନିଜ ପତ୍ନୀ ଏବଂ ନାବାଳକ ପୁଅକୁ ହତ୍ୟା କରିବା ଅଭିଯୋଗ ଅପରାଧରେ କୋର୍ଟ ଆଜୀବନ କାରାଦଣ୍ଡ ସହିତ 20,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। 2018 ମସିହାରେ ପାରିବାରିକ କଳହ ପରେ ଅଭୟ ପତ୍ନୀ ଏବଂ ପୁଅଙ୍କର ତଣ୍ଟି ଚିପି ହତ୍ୟା କରି ଘର ଭିତରେ ଶବ ପୋତି ପ୍ରମାଣ ନଷ୍ଟ କରିଥିଲା। ପରେ ପୋଲିସ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିଥିଲା। 302 ଏବଂ 201 ଦଫାରେ ଦୋଷୀ ସାବ୍ୟସ୍ତ ହେବା ପରେ ଆଜି କୋର୍ଟ ଏହି ରାୟ ଶୁଣାଇଛନ୍ତି।
ଧୂଷୁରୀ PS case number 30/2018ରେ ମୁଦାଲା କାଳିଆ ଆଲାସ ଅଭୟ ମାଝୀକୁ ଲାଇଫ୍ ଇମ୍ପ୍ରିଜମେଣ୍ଟ 302 ଦଫାରେ ଏବଂ 20,000 ଟଙ୍କା ଫାଇନ୍ ଏବଂ 201 ଦଫାରେ 1 ଇୟର୍ ଆଣ୍ଡ 1000 ଟଙ୍କା ଫାଇନ୍ କରିଛନ୍ତି।
ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ କିରୋସିନ ଢାଳି ହେଲେ ବୃଦ୍ଧ। ଯାଜପୁର ଡିଆରଡିଏ କାର୍ଯ୍ୟାଳୟରେ ଚାଲିଥିଲା ଅଭିଯୋଗ ଶୁଣାଣି। 75 ବର୍ଷୀୟ ବୃଦ୍ଧ ଯୋଗେନ୍ଦ୍ର ନାୟକ କିରୋସିନ ଢାଳି ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ଦଶରଥପୁର ବ୍ଲକ ଆନ୍ଦୋଳା ଗ୍ରାମରେ ସରକାରୀ ରାସ୍ତା ଅବରୋଧ ନେଇ 2 ବର୍ଷ ଧରି ଅଭିଯୋଗ କରିଲେ ମଧ୍ୟ ସମାଧାନ ନ ହେବାରୁ ବୃଦ୍ଧ ଜଣଙ୍କ ଏଭଳି କରିଥିବା ଜଣାପଡ଼ିଛି। ଜିଲ୍ଲାପାଳ କହିଛନ୍ତି, ଘଟଣାରେ ଜମି ଏବଂ ପାରିବାରିକ ବିବାଦ ରହିଛି। ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତାଙ୍କର ଡିମାର୍କେସନ, ପାରିବାରିକ ତାଙ୍କର ରାସ୍ତାରେ ତ କିଏ ବନ୍ଦ କରିଛନ୍ତି, ଡିମାର୍କେସନ ଦ୍ୱିତୀୟନ୍ତର ତାଙ୍କ ଫେଲୁଅର ହେଇଛି ବୋଲେ ସବ୍ କଲେକ୍ଟରଙ୍କୁ ତାଙ୍କ ଆମେ ପର୍ସନାଲ ଜିମା ଦେଇଛୁ, ତାଙ୍କ ଡିମାର୍କେସନ କରିଦିଅ। ମୋଷ୍ଟଲି ଡିମାର୍କେସନ ତ ଆମର ସିଚୁଏସନଟା ସଲ୍ଭ ହୁଏନି, ପ୍ରାୟ ସିଭିଲ ଡିସ୍ପ୍ୟୁଟ୍ ଲୋକଙ୍କ ଆପୋଷ ଲୋକଙ୍କ ଭିତରେ ରହିଥାଏ। ବଟ୍ ଡିମାର୍କେସନ ଯଦି ସଲ୍ୟୁସନ ଆସିଯାଇପାରିବ ଗୋଟେ ରାସ୍ତାଘାଟର ସମସ୍ୟା, ତାହେଲେ ମୁଁ ଭାବୁଛି ହେଇପାରିବ।
ବୋମା ଚକଡ଼ି ଯୁବକଙ୍କର ମୃତ୍ୟୁ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ମଥୁରା ଗ୍ରାମ ପୋଖରୀ ନିକଟରେ କେହି ଶିକାରୀ ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜିଥିଲେ ହାତ ତିଆରି ବୋମା। ସେ ବୋମାଟିକୁ ଚକଡ଼ି ଦେବାରୁ ବିସ୍ଫୋରଣରେ ଘୁଷୁରୀ ଚରାଇବାକୁ ଯାଇଥିବା ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନୂଆ ମଳାଭଞ୍ଜା ବନ୍ଧ ସାହିର ଜି ରାଜା। ତେବେ ଦିଗପହଣ୍ଡି ପୋଲିସ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ରାଉରକେଲାରେ ଚୋରର ଅଜବ କାଣ୍ଡ। ଉଦିତନଗର ଜଗନ୍ନାଥ ମନ୍ଦିର ପ୍ରଥମେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲା ଚୋର ଏବଂ ପରେ ଗେଟ୍ ଭାଙ୍ଗି ଦାନବାକ୍ସରୁ ଟଙ୍କା ଚୋରି କରିଥିବାର ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଛି। ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠ ପରିକ୍ରମା ମାର୍ଗ ପାଇଁ ନଟକା ଜାରି। ତେବେ ମନ୍ଦିର ଚତୁଃପାର୍ଶ୍ୱ ଏବଂ ପୁଷ୍କରିଣୀ ଚତୁଃପାର୍ଶ୍ୱର ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ନୋଟିସ୍ ଜାରି ହୋଇଛି। ଅନ୍ୟପଟେ ପ୍ରଥମେ ଜମି ଏବଂ ଘର ଦିଅ, ପରେ ଉଚ୍ଛେଦ କର ବୋଲି ବିସ୍ଥାପିତଙ୍କର ଦାବି ରହିଛି। ଜେଲ୍ ଗଲେ କେନ୍ଦୁଝର ଜିଲ୍ଲା କାରାଗାରର ୱାର୍ଡନ ଆଲୋକ ଧଡ଼ା। ଗଞ୍ଜେଇ ଚାଲାଣ ଅଭିଯୋଗରେ ବାନ୍ଧିଲା ପୋଲିସ। ବ୍ୟାଗରୁ ଗଞ୍ଜେଇ ଜବତ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ୱେଲଫେୟାର ଅଫିସର ସେମାନଙ୍କର ଯଦି ସମ୍ପତ୍ତି ଆକଳନ କରିବା ନିହାତି ଆବଶ୍ୟକ।
ଧାମନଗର ବାରିକପୁର ଅଞ୍ଚଳରେ ପୋଲିସର ଚଢ଼ାଉ। ଜବତ ହେଲା ବିପୁଳ ପରିମାଣର ଚୋରା ମଦ। ଦୁଇ ଅଭିଯୁକ୍ତ ଗିରଫ। ଦୋକାନରୁ 17 ପେଟି ବିଦେଶୀ ମଦ ଏବଂ 50 ପେଟି ଆସ୍କାଫଟି ସହିତ ମୋଟ 268 ଲିଟର ଚୋରା ମଦ ଜବତ ହୋଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଭତ୍ତା ହିତାଧିକାରୀଙ୍କର ଧାରଣା। 2 ମାସ ଧରି ବାର୍ଦ୍ଧକ୍ୟ ଭତ୍ତା ନ ମିଳିବାରୁ ସେମାନେ ହଇରାଣ ହୋଇ ବିଡିଓଙ୍କୁ ଦାବିପତ୍ର ଦେଇ ତୁରନ୍ତ ଭତ୍ତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।
ମାନେ ପେନସନ ପାଇଁ ସେମାନେ କହୁଛନ୍ତି, ସେମାନେ 2 ମାସ ହେଲା ତାଙ୍କର ବ୍ୟାଙ୍କ ଖାତାକୁ ପେନସନ ଆସିନାହିଁ। ଆଉ ସେମାନେ ସେ ଅନୁସାରେ ମୋତେ ଗୋଟେ ଦରଖାସ୍ତ ଦେଇଛନ୍ତି। ଆଉ ଦରଖାସ୍ତ ମୁଁ ପ୍ରପର କ୍ୱାର୍ଟରକୁ ପଠେଇବି, କେମିତି ସେମାନେ ପେନସନ ପାଇବେ ତା ପ୍ରତି ଆମେ ଦେଖିବୁ କେମିତି। ଯେହେତୁ ସେମାନଙ୍କ ବୟସ୍କ ସମସ୍ତେ 80-85 ବର୍ଷ ସବୁ ଲୋକ ଆସିଥିଲେ।
ଭାରତ ଓ ଓମାନ ମଧ୍ୟରେ ସିଇପିଏ ଚୁକ୍ତି କାର୍ଯ୍ୟକାରୀ ହୋଇଛି। ଏହି ଚୁକ୍ତି ଫଳରେ ଭାରତୀୟ ରପ୍ତାନୀକାରୀମାନେ ଓମାନ ବଜାରରେ ବିଶେଷ ସୁବିଧା ପାଇପାରିବେ। ବିଶେଷ କରି ବସ୍ତ୍ର, ଲେଦର ଶିଳ୍ପ, ପ୍ଲାଷ୍ଟିକ ଉତ୍ପାଦ, ସାମୁଦ୍ରିକ ଖାଦ୍ୟ ଏବଂ ଅଟୋମୋବାଇଲ ଆଦିରେ ଅଧିକ ଲାଭବାନ ହେବେ। ଭୁବନେଶ୍ୱରରେ ଏବିଭିପିର ତିନିଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ସଫଳତାର ସହିତ ସମ୍ପନ୍ନ ହୋଇଛି। ଶିକ୍ଷା ସଂସ୍କାର, ରାଷ୍ଟ୍ରୀୟ ସୁରକ୍ଷା, ମହିଳା ସଶକ୍ତିକରଣ ଏବଂ ବିକଶିତ ଭାରତ ଗଠନ ଉପରେ 5ଟି ପ୍ରସ୍ତାବ ସର୍ବସମ୍ମତିରେ ପାରିତ ହୋଇଛି।
स्टेप्स जो लिए जा रहे हैं, उनमें जो त्रुटियां हैं, उसको ठीक करने की दिशा में हमने कुछ एक प्रस्ताव पारित किया है और साथ में एक प्रस्ताव हमारा जो आया है, वो अर्बन नक्सल्स के लिए आया है।
ସମ୍ବଲପୁର ଗସ୍ତରେ ପର୍ଯ୍ୟଟନ ବିଭାଗର କମିଶନର ବଲୱନ୍ତ ସିଂ। ସେ ସମ୍ବଲପୁର ସହର ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ପର୍ଯ୍ୟଟନ ପ୍ରକଳ୍ପ ପରିଦର୍ଶନ କରି ସେଗୁଡ଼ିକର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିଥିଲେ। ଇନଫୋସିଟି ଥାନା ଅଞ୍ଚଳରେ ପଶୁପ୍ରେମୀ ନୀଳିମା ଦାସଙ୍କୁ ଆକ୍ରମଣ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ନଥିବାର ଅଭିଯୋଗ ହୋଇଛି। ପିପୁଲ ଫର ଆନିମଲ୍ସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏଥିସହିତ ବୁଲା କୁକୁରଙ୍କ ପାଇଁ ଖାଦ୍ୟ ଦେବାର ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରିବାକୁ ବିଏମ୍ସିକୁ ଦାବି କରିଛି ପିପୁଲ ଫର ଆନିମଲ୍ସ। ଏହି ଅଭିଯୋଗକୁ ନେଇ ପୋଲିସ କିମ୍ବା ବିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କଳାହାଣ୍ଡି ଜିଲ୍ଲା ମୋଟେର ମୁଖ୍ୟଗୁଡ଼ା ରାସ୍ତାର କୁଟ୍ରୁ ଛକରେ ଚାଷୀଙ୍କର ଆନ୍ଦୋଳନ। ସକାଳ 6ଟାରୁ ରାସ୍ତା ରୋଧ କରିଛନ୍ତି ଚାଷୀ। ବଡ଼କୁଟ୍ରୁ ସମବାୟ ସମିତି ଅଧୀନ ମଣ୍ଡିଗୁଡ଼ିକର 20 ତାରିଖରୁ ଖୋଲା ଥିଲେ ମଧ୍ୟ ମିଲର ନ ଆସିବାରୁ ଧାନ କ୍ରୟ ହୋଇପାରୁନାହିଁ, ଅଟକି ରହିଛି। ଫଳରେ ଆନ୍ଦୋଳନ କରିଛନ୍ତି ଚାଷୀମାନେ। ପାରାଦୀପ କଲୋରିଆରେ ମାଟି ଚୋରା ଚାଲାଣ ଉପରେ ମାଇନ୍ସ ବିଭାଗର ଚଢ଼ାଉ। ଚାଷ ଜମିରୁ ବେଆଇନ ଭାବରେ ମାଟି ଖୋଳି ଚୋରା ଚାଲାଣ ହେଉଥିବା ଖବର ପାଇ ଏହି ରେଡ୍ ହୋଇଥିଲା। ତେବେ ଖଣି ବିଭାଗର କର୍ମଚାରୀଙ୍କୁ ଦେଖି ମାଟି ମାଫିଆମାନେ ଟ୍ରାକ୍ଟର ଛାଡ଼ି ଫେରାର ମାରିଛନ୍ତି। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲାରେ ନୂଆ ଟ୍ୱିଷ୍ଟ। ହାଜତ ଅତ୍ୟାଚାର ଅଭିଯୋଗ ଭିତରେ ସାମ୍ନାକୁ ଆସିଲା ଏ ଦୁର୍ଘଟଣା। ମେ 23ରେ ବାଇକ୍ରୁ ପଡ଼ି ରାକେଶ ବେହେରା ଆହତ ହୋଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ବଡ଼ କଥା ହେଉଛି ଯେ 22 ତାରିଖରୁ ବାରଙ୍ଗ ଥାନା ହେଫାଜତରେ ଥିଲେ ରାକେଶ। ଯଦି ପୋଲିସ ତାଙ୍କୁ ଅଟକ ରଖିଥିଲା, ତେବେ ରାତି ଅଧରେ କେମିତି ବାହାରକୁ ଗଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ରାତି ଅଧରେ କେମିତି ଏବଂ କାହା ସହିତ ବାଇକ୍ରେ ଯାଉଥିଲେ ରାକେଶ, ତାହା ବଡ଼ ପ୍ରଶ୍ନ। ଅନ୍ୟପଟେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ରାକେଶଙ୍କୁ ଭେଟିଲେ ପୋଲିସ କମିଶନର। ରାତିରେ ଏସ୍ସିବି ମେଡିକାଲର କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗ ଆଇସିୟୁରେ ରାକେଶଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କର ନାଁରେ ରୁଜୁ ହେଲା ମାମଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତାଳଚୁଆ ସାମୁଦ୍ରିକ ଥାନାରେ ମାମଲା ରୁଜୁ କରିଛି ପୋଲିସ। ଫଳରେ ନିଲମ୍ବିତ ଆଇଆଇସି ମ୍ୟାଡାମ ସନ୍ଧ୍ୟାରାଣୀଙ୍କର ସମସ୍ୟା ବଢ଼ିଛି। ତାଙ୍କ ବିରୋଧରେ ଏକାଧିକ ସଙ୍ଗୀନ ଦଫା ଲାଗିଛି। ତାଳଚୁଆ ଥାନା ହାଜତରେ ମା ପୁଅଙ୍କୁ ଅତି ନିର୍ମମ ଭାବରେ ପିଟିଥିବା ଅଭିଯୋଗରେ ଆକ୍ସନ ହୋଇଛି। ଘଟଣାକୁ ନେଇ ଚାପ ବଢ଼ିବା ପରେ ଶେଷରେ ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବନ କରିବା ସହିତ ଏବେ ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେଇପାଟଣା ଗାଁର ଗୌରାଙ୍ଗ ସେଠୀଙ୍କୁ ସଂଘବଦ୍ଧ ଆକ୍ରମଣ ଏବଂ ଅପହରଣ ଅଭିଯୋଗ ମାମଲା। ଘଟଣାରେ ଏଯାଏଁ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଘଟଣାକୁ 6 ଦିନ ବିତିଥିଲେ ମଧ୍ୟ ଅପହୃତ ଗୌରାଙ୍ଗଙ୍କର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହିଂସା ମାମଲାରେ କ୍ରାଇମବ୍ରାଞ୍ଚରୁ ସବୁ ତଥ୍ୟ ନେଇଛି ଏନ୍ଏଚ୍ଆର୍ସି। ତଦନ୍ତ କେତେ ବାଟ ଆଗେଇଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ସବୁ ତଥ୍ୟ ଜାତୀୟ ମାନବାଧିକାର ଆୟୋଗଙ୍କୁ ଅବଗତ କରାଯାଇଛି। ରାଜଧାନୀରେ ଓରମାସ ପକ୍ଷରୁ ମ୍ୟାଙ୍ଗୋ ଫେଷ୍ଟିଭାଲ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓଡ଼ିଶା ଗ୍ରାମୀଣ ବିକାଶ ଏବଂ ମାର୍କେଟିଂ ସୋସାଇଟି ବା ଓରମାସ ପକ୍ଷରୁ ମ୍ୟାଙ୍ଗୋ ଫେଷ୍ଟିଭାଲ 2026 ଆୟୋଜନ କରାଯାଇଛି। ଭୁବନେଶ୍ୱର ନନ୍ଦନକାନନ ପଟିଆଠାରେ ମନ୍ତ୍ରୀ ରବି ନାରାୟଣ ନାୟକ ଏହି ଉତ୍ସବର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ଆମ୍ବ ଚାଷୀମାନଙ୍କୁ ସିଧାସଳଖ ବଜାର ସୁବିଧା ଯୋଗାଇବା ସହିତ ପ୍ରାକୃତିକ ଭାବରେ ପାଚିଥିବା ଆମ୍ବକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ମହୋତ୍ସବ ଆୟୋଜନ କରାଯାଇଛି। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପୁରୀ ରଥଖଳାରେ ତିନି ରଥର ଚକ ଥାକ ସହିତ ଦିଗ ନିର୍ଣ୍ଣୟ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ରଥଯାତ୍ରା ପୂର୍ବଦିନ ତିନି ରଥ ବିନା ବାଧାରେ ଯେପରି ନିଜ ସ୍ଥାନରେ ସିଂହଦ୍ୱାରଠାରେ ପହଞ୍ଚି ପାରିବ, ସେ ଦୃଷ୍ଟିରୁ ଚକ ଅଖଗୁଡ଼ିକୁ ବ୍ୟବସ୍ଥିତ କରାଯାଇଛି।
ପ୍ରାୟ 3 ମାସ ଧରି ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ଗାଁର ଅନେକ ହିତାଧିକାରୀ। ଭତ୍ତା ପାଇବା ପାଇଁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏମାନେ ଭତ୍ତା ପାଇନଥିବାର ଅଭିଯୋଗ ହୋଇଛି। ଜିଲ୍ଲାପାଳ କହିଛନ୍ତି ଯେ ସମ୍ପୃକ୍ତ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାରେ କିଛି ସମସ୍ୟା ରହିଥିଲା, ସେହି ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଆସୁନାହିଁ ସେମାନଙ୍କର କେତେ ଜଣ ଦୁଇ ତିନିଟା ଦୁଇଟା କେସ୍ ଆସିଥିଲା ଯେଉଁମାନଙ୍କର ହେଇପାରୁନି, ବାୟୋମେଟ୍ରିକ୍ସ ନେଇ ହେଉନି, ତାଙ୍କର ଇଏ ନେଇ ହେଉନି, ସେଟାକୁ ତାକୁ ଆମେ କନଭର୍ଟ କରିବାକୁ ଚାହୁଁଥିଲେ, ଆଟଲିଷ୍ଟ କ୍ୟାସ୍ ଆକାରରେ ଦେବା ପାଇଁ ସେମାନଙ୍କୁ କହୁଥିଲେ। ଯେଉଁମାନଙ୍କୁ ଓମିଟ୍ ହେଇଥିଲେ ସେଟା ଗୋଟେ ପୁରୁଣା କେସ୍ ଥିଲା, ଭତ୍ତା ଯେଉଁମାନଙ୍କରେ କିଛି ଅଯୋଗ୍ୟ ବ୍ୟକ୍ତିଙ୍କର କିଛିଟା ଫର୍ଜି ହେଇଥିଲା, ଯେଉଁଥିରେ ସେ କନସର୍ନ ଲୋକଙ୍କ ଏଗେନଷ୍ଟରେ ଆମେ ଗୋଟେ ଡିପାର୍ଟମେଣ୍ଟାଲ ଆକ୍ସନ୍ ନେଇଛୁ, ତାର ସଲ୍ୟୁସନ୍ ବି ବାହାର କରିଥିଲୁ ଇନକ୍ୱାରି କରି। ବାକି ଯେଉଁମାନେ ବାଦ ପଡ଼ିଥିବେ ଆମେ ତାକୁ ଇନକ୍ୱାରି ପାଇଁ ଦେଇଛୁ।
ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଆସନ୍ତା 19ରେ ରାଷ୍ଟ୍ରପତି, 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚନା ଦେଲେ ସାଂସଦ ନବଚରଣ ମାଝୀ। 2 ବର୍ଷର କାମର ଆଜିଠାରୁ ହେବ ହିସାବ, ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ। 2 ବର୍ଷରେ ନିଜ ବିଭାଗ ପାଇଥିବା ସଫଳତା, ଅଟକି ରହିଥିବା ପ୍ରକଳ୍ପ ଆଉ ନୂଆ ଯୋଜନା ସମ୍ପର୍କରେ ଦେବେ ହିସାବ। ଆସନ୍ତା 12 ତାରିଖରେ ମୋହନ ସରକାରକୁ 2 ବର୍ଷ ପୂରିବାକୁ ଯାଉଛି। ତା ପୂର୍ବରୁ ଆଜିଠାରୁ ଆସନ୍ତା 9 ତାରିଖ ଭିତରେ ପ୍ରତି ବିଭାଗର କାର୍ଯ୍ୟଦକ୍ଷତାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମଗାଯାଇଛି। ଖଣିଜ ଅଞ୍ଚଳର ସରକାରୀ ଯୋଜନାଗୁଡ଼ିକୁ 100% କାର୍ଯ୍ୟକାରୀ କରାଯିବ। ଖଣି ଅଞ୍ଚଳର ବିକାଶ ଏବଂ ସ୍ଥାନୀୟ ଲୋକଙ୍କର କଲ୍ୟାଣକୁ ଅଧିକ ଫୋକସ୍ କରାଯିବା ନେଇ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋଚନୀୟ ପରାଜୟ ପରେ ଟିଏମ୍ସିରେ ତେଜୁଛି କନ୍ଦଳ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରୁ ଦୁଇ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କଲେ ଟିଏମ୍ସିର ସୁପ୍ରିମୋ ମମତା ବାନାର୍ଜୀ। ନିଲମ୍ବିତ ହୋଇଥିବା ବିଧାୟକ ହେଲେ ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହା। ଆନ୍ତରିକ ଦଳୀୟ ପ୍ରସ୍ତାବରେ ଜାଲ ଦସ୍ତଖତ ଅଭିଯୋଗରେ ଉଭୟଙ୍କ ଉପରେ ଆକ୍ସନ ନେଇଛି ଦଳ। ଋତବ୍ରତ ବାନାର୍ଜୀ ପୂର୍ବ ଉଲୁବେରିଆରୁ ବିଧାୟକ ରହିଥିବା ବେଳେ ସନ୍ଦୀପନ ଏଣ୍ଟାଲିରୁ ବିଧାୟକ ରହିଛନ୍ତି। ଦୁଇ ବିଧାୟକଙ୍କ ନାମରେ ଗମ୍ଭୀର ଆରୋପ ଲଗାଯାଇଛି।